ଗୋଟେ ଦିନ ସିଂହମାନଙ୍କର ଏକ ଗୋଷ୍ଠୀ ଜଙ୍ଗଲରେ ବୁଲୁଥିଲେ। ସୂର୍ଯ୍ୟର କିରଣ ଗଛ ମଧ୍ୟରୁ ଭୂମିରେ ପଡ଼ୁଥିଲା, ପବନରେ ହାଲକା ଶୀତଳତା ଥିଲା। ତେବେ ଅଚାନକ ତାଙ୍କର ସାମ୍ନାରେ ଏକ ବଡ଼ କଇଁଛ ଆସିଲା। ସିଂହମାନେ ତାକୁ ଦେଖି ଭାବିଲେ, ଆଜି ତ ଫୁଲ୍ ବୋବାଲ, ଶିକାର ମିଳିବ। ସବୁ ସିଂହ ସେହି କଛୁଆର ପଛରେ ଦୌଡ଼ିଗଲା। କଛୁଆ ଧୀରେ ଧୀରେ ପଳଉଥିଲା, କିନ୍ତୁ ସେ ଅଚାନକ ଏକ ବଡ଼ ରହସ୍ୟମୟ ଗାତରେ ଜମ୍ପ କରିଲା। ବିନା ଭାବି ସବୁ ସିଂହ ବି ତାଙ୍କୁ ଫଲୋ କରି ଜମ୍ପ କରିଦେଲେ। କିନ୍ତୁ ସେହି ଗାତରେ ପଡ଼ିବା ସାଥିରେ ସେମାନେ ବୁଝିଲେ ଯେ ସେମାନେ ଜଙ୍ଗଲରେ ନୁହେଁ, ସମୁଦ୍ରର ଗହୀର ପାଣି ଭିତରେ ଆସିଯାଇଛନ୍ତି। ଚାରିଦିଗରୁ ନୀଳ ପାଣି, ଅଜଣା ମାଛ ଏବଂ ଏକ ପୂରାପୂରି ଅନ୍ୟ ଦୁନିଆ। ସିଂହମାନେ ଚାରିପଟେ ଦେଖିଲେ, କିନ୍ତୁ ସେହି କଛୁଆ କୁଆଡ଼େ ବି ନାହିଁ। ତେବେ ଅଚାନକ ପାଣି କମ୍ପିଲା ଏବଂ ସାମ୍ନାରୁ ଏକ ବଡ଼ ସାର୍କ ତାଙ୍କୁ ଆଟାକ୍ କରିବା ପାଇଁ ଆସିଲା। ସାର୍କ ଏକ ସିଂହକୁ ଧରି ନେବାକୁ ଯାଉଥିଲା, କିନ୍ତୁ ସେ ଅଳ୍ପରେ ବଞ୍ଚିଗଲା। ସବୁ ସିଂହ ଭୟରେ ଦୌଡ଼ୁଥିଲେ। କିଛି ବେଳ ପରେ ଏକ ବଡ଼ ମଗରମଚ୍ଛ ବି ତାଙ୍କୁ ଫଲୋ କରିବା ଆରମ୍ଭ କଲା। ତାଙ୍କର ଦାନ୍ତ ପାଣିରେ ଚମକୁଥିଲା ଏବଂ ସିଂହମାନେ ପୁଣି ପୂରା ତାକତ ଲଗାଇ ପହରିଲେ। କିନ୍ତୁ ଭୟ ଏଥିରେ ଶେଷ ହେଲା ନାହିଁ। କିଛି ସମୟ ପରେ ଏକ ବଡ଼ ଆନାକୋଣ୍ଡା ଆସିଲା। ସେ ଏକ ସିଂହକୁ ବାନ୍ଧିଦେଲା। ସିଂହ ପୂରା ତାକତ ଲଗାଇ ନିଜକୁ ଅଧିଲା ଓ ଆଗକୁ ପହରିଲା। ଥକିଥିବା ଓ ଭୟରେ ଭରା ସିଂହମାନେ ଏବେ ବାହାରକୁ ଆସିବା ପାଇଁ ଇଚ୍ଛୁକ ଥିଲେ। ତେବେ ଦୂରରେ ତାଙ୍କର ସାମ୍ନାରେ ଏକ ଚମକୁଥିବା ମ୍ୟାଜିକାଲ ଦ୍ୱାର ଦେଖିଲେ। ସବୁ ସିଂହ ସେହି ଦ୍ୱାର ଆଡ଼କୁ ଦୌଡ଼ିଗଲେ ଏବଂ ଏକ ବଡ଼ ଜମ୍ପ କରିଲେ। ଆଗାମୀ କ୍ଷଣରେ ସେମାନେ ପୁଣି ନିଜର ଜଙ୍ଗଲରେ ପହଞ୍ଚିଗଲେ। ସୂର୍ଯ୍ୟର ଆଲୋକ, ହାବାରେ ମଟିର ସୁଗନ୍ଧ ଏବଂ ସବୁ ଭୟଙ୍କର ପ୍ରାଣୀ, ସାର୍କ, ଆନାକୋଣ୍ଡା ସବୁ ଅଦୃଶ୍ୟ ହେଇଗଲେ। ସବୁ ସିଂହ ଭୂମିରେ ବସି ଗହୀର ଶ୍ୱାସ ନେଲେ। ତେବେ ତାଙ୍କର ରାଜା କହିଲା, ଆଜି ଆମେ ମୃତ୍ୟୁର ମୁଖରୁ ଫେରିଆସିଛୁ। ଆମେ ବୁଝିଗଲୁ ଯେ ଲୋଭ ଜୀବନଠୁ ବଡ଼ ନୁହେଁ। ପ୍ରତ୍ୟେକଙ୍କର ନିଜର ଅଧିକାର ଅଛି ଏବଂ ପ୍ରତ୍ୟେକ ନିଜ ଜୀବନର ରାଜା। ଆମେ କେବେ ବି ଘମଣ୍ଡ ବା ଲୋଭ କରିବା ଉଚିତ ନୁହେଁ, କାରଣ ସମୟ ଆସିଲେ ପ୍ରକୃତି ସମସ୍ତଙ୍କୁ ଶିଖାଇ ଦିଏ। ସେଦିନ ପରେ ସେ ସିଂହମାନେ ଆଉ ପୂର୍ବ ପରି ରହିଲେ ନାହିଁ। ତାଙ୍କର ଚକ୍ଷୁରେ ଏବେ କେବଳ ଶିକାର ନୁହେଁ, ଜ୍ଞାନ ଓ ବିନମ୍ରତାର ଚମକ ଥିଲା। ବନ୍ଧୁଗଣ, ଲୋଭ ସଦା ଆମକୁ ଗହୀର ମୃତ୍ୟୁ ଆଡ଼କୁ ନେଇଯାଏ ଏବଂ ସନ୍ତୋଷ ଆମକୁ ସବୁବେଳେ ଉନ୍ନତି ଦେଇଥାଏ।
Welcome to Himu Tunes. Don't forget to subscribe.